ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। 23ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଇଭିଏମ୍ ଗୁଡ଼ିକୁ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଜିଲ୍ଲାପାଳମାନେ ସବୁ ଷ୍ଟ୍ରଙ୍ଗ ରୁମ୍କୁ ପ୍ରାର୍ଥୀମାନଙ୍କ ଏଜେଣ୍ଟଙ୍କ ସମ୍ମୁଖରେ ଜଉମୁଦ ଦେଇ ସିଲ୍ କରିଛନ୍ତି। ଭୁବନେଶ୍ୱର ମଧ୍ୟ ଭୁବନେଶ୍ୱର ଉତ୍ତର, ଏକାମ୍ର, ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥର ଇଭିଏମ୍ ଏବେ ବିଜେବି କଲେଜର ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇଛି। ତ୍ରିସ୍ତରୀୟ ସୁରକ୍ଷା ଭିତରେ ରହିଛି ଷ୍ଟ୍ରଙ୍ଗ ରୁମ୍ରେ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ବିଏସ୍ଏଫ୍ ଏବଂ ରାଜ୍ୟ ପୋଲିସ। ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ ଲାଗିଛି ସିସିଟିଭି। 24 ଘଣ୍ଟା ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛନ୍ତି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ, ଯେଉଁଭଳି ଭାବରେ ନିର୍ବାଚନ ସରିଲା, ତାପରେ ଇଭିଏମ୍ ଗୁଡ଼ିକୁ ସୁରକ୍ଷା କରିବା ହେଉଛି ପ୍ରଥମ କର୍ତ୍ତବ୍ୟ ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କେମିତି ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ କେଉଁ କେଉଁ ନିର୍ବାଚନ ମଣ୍ଡଳୀର ଇଭିଏମ୍ ଗୁଡ଼ିକୁ ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି?
ଲକ୍ଷ୍ମୀନାରାୟଣ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ନିର୍ବାଚନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ଠିକ୍ ସେତିକି ବେଳେ ବିଭିନ୍ନ ସ୍ଥାନରେ ମଧ୍ୟ ଇଭିଏମ୍କୁ ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ। ଆଉ ଇଏ ହେଉଛି ତାର ଚିତ୍ର, ଯେଭଳି ଭାବରେ ଜୟଦେବ, ଜଟଣୀ, ଭୁବନେଶ୍ୱର ମଧ୍ୟମ, ଏକାମ୍ର ଏବଂ ଉତ୍ତର, ଏ ଯେଉଁ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଯେଉଁ ନିର୍ବାଚନ ହୋଇଛି ଏବଂ ତାର ଯେଉଁ ରହିଛି ଇଭିଏମ୍ ମେସିନ୍, ଆଉ ସେ ଇଭିଏମ୍ ମେସିନ୍ର ଇଏ ହେଉଛି ସ୍ପଷ୍ଟ ଚିତ୍ର। ଯେତେବେଳେ ତିନୋଟି ବାହିନୀ ଅଛି, ଆମର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, BSF, Odisha police, Odisha arm police, ଏ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଦଉମୁଦ ଦିଆହେଇକରି ସିସିଟିଭି ସର୍ଭେଲାନ୍ସ ଭିତରେ ଇଭିଏମ୍ ମେସିନ୍ ରଖାଯାଇଛି। କଡ଼ା ସୁରକ୍ଷା କରାଯାଇଛି। ପୋଲିସ ମାନେ ପହରା ଦେଉଛନ୍ତି, ବିଏସ୍ଏଫ୍ ଯବାନମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିୟନ୍ତ୍ରଣରେ, ତାଙ୍କର କଷ୍ଟଡି ଭିତରେ ରହିଛି। ଆଉ ଯେଉଁ ଚିତ୍ର ଆପଣ ଦେଖୁଥିବେ, EVM counter number 8, counter number 9 ଏବଂ ଅଦର୍ସ ନମ୍ବର 151, 175, 176, 198 ସିରିଏଲ୍ ୱାଇଜ୍ କରାଯାଇଛି, କେଉଁଭଳି ଭାବରେ କେଉଁଭଳି ସ୍ଥାନରେ ରଖାଯାଇଛି ଏବଂ ପାଞ୍ଚଟି କେନ୍ଦ୍ର ମଧ୍ୟ କରାଯାଇଛି। ତାରି ଭିତରେ ସେ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ସର୍ଭେଲାନ୍ସ କରାଯାଇକରି ରଖାଯାଇଛି, ଯାହାକୁ ନିୟନ୍ତ୍ରଣ କରୁଛନ୍ତି ଏ ଯେଉଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଜଗିକି ରହିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଜଟଣୀରେ ବିଗ୍ ଫାଇଟ୍ ହେଉଛି, ସୁରେଶ ରାଉତରାୟ, ବିଭୂତି ବଳବନ୍ତରାୟ, ଲୁଲୁ ବର୍ଜେନା, ତାଙ୍କ ଭିତରେ କିଏ ବାଜିମାତ କରିବ? ଏପଟେ ଉତ୍ତରରେ ଇତିଶ, କଂଗ୍ରେସରୁ ଇତିଶ ପ୍ରଧାନ ନା ଅପରାଜିତା ମହାନ୍ତି ବିଜେପିରୁ ଏବଂ ବିଜେଡ଼ିରୁ ସୁଶାନ୍ତ ରାଉତ, କିଏ ବାଜିମାତ କରିବ? କାହା ସପକ୍ଷରେ ବହୁମତ ଯିବ? ଏକାମ୍ରରେ ଅଶୋକ ପଣ୍ଡା, ବାବୁ ସିଂ କିମ୍ବା ରଶ୍ମି ମହାପାତ୍ର, କିଏ ସେଠି ବହୁମତ ପାଇବ? ତାକୁ ନେଇକି ମଧ୍ୟ ପ୍ରତ୍ୟେକ ପ୍ରାର୍ଥୀଙ୍କ ଭିତରେ ସସ୍ପେନ୍ସ ବଢ଼ିଛି, ଆଶା ଆଶଙ୍କା ବଢ଼ିଛି। ଏହାର ଭିତରେ କର୍ମୀମାନେ ମଧ୍ୟ ଚାହିଁକି ରହିଛନ୍ତି ଯେ ପ୍ରକୃତରେ 23 ତାରିଖର ଚିତ୍ର ସ୍ପଷ୍ଟ ହୋଇଯିବ କାହାକୁ ବହୁମତ ମିଳୁଛି। କିନ୍ତୁ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଜୟଦେବରେ ଗୋଟେ ବିଗ୍ ଫାଇଟ୍ ହେଉଛି ବିଜେଡି, ବିଜେପି, କଂଗ୍ରେସ ଭିତରେ। କିନ୍ତୁ କଂଗ୍ରେସ ସେଠି କ୍ୟାଣ୍ଡିଡେଟ୍ ନାକଚ ହେବା ପରେ ସେଠି ସ୍ୱାଧୀନ ଭର୍ସେସ୍ ବିଜେଡି ଏବଂ ଏପଟେ ମଧ୍ୟ ମଧ୍ୟମରେ ମଧ୍ୟ ଅନନ୍ତ ନାରାୟଣ ଜେନା, ଜଗନ୍ନାଥ ପ୍ରଧାନ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ରହିଛନ୍ତି ରାଜୀବ ପଟ୍ଟନାୟକ, ସେଠି ମଧ୍ୟ ଗୋଟେ ବିଗ୍ ଫାଇଟ୍ ହେଉଛି। ତେଣୁ ଉତ୍ତର, ମଧ୍ୟମ, ଏକାମ୍ର, ଜୟଦେବ, ଜଟଣୀ, ଏ ଯେଉଁ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା କ୍ଷେତ୍ର ରହିଛି, ତେଣୁ ସେଠି ମଧ୍ୟ ଗୋଟେ ବିଗ୍ ଫାଇଟ୍ ହେଉଛି। ତାରି ସାଙ୍ଗରେ ଯେଉଁ ସଂସଦୀୟ କ୍ଷେତ୍ରର ଭୋଟ ମଧ୍ୟ ପଡ଼ିଛି, ସେଇ ମେସିନ୍ ମଧ୍ୟ ଏଇଠି ରହିଛି। ଇଏ ହେଉଛି ତାଜା ଚିତ୍ର, ଯେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଗିଛନ୍ତି, ବିଏସ୍ଏଫ୍ର ଅଧିକାରୀ ଅଛନ୍ତି, ଓଡ଼ିଶା ପୋଲିସ ରହିଛନ୍ତି ଏବଂ ଆର୍ମ ପୋଲିସ ରହିଛନ୍ତି, ବନ୍ଧୁକ ରହିଛି ଏବଂ ଟୋଟାଲ ଭାବରେ ନିୟନ୍ତ୍ରଣ କରାଯାଉଛି ଯେ ଏ ଯେଉଁ ମେ 23 ତାରିଖ ପର୍ଯ୍ୟନ୍ତ ଏମାନେ ଜଗିକି ରହିବେ ଏବଂ ଯେତେବେଳେ 23 ତାରିଖ ଦିନ ହିଁ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ହାତୀ କାହା ମୁଣ୍ଡ ଉପରେ ସୁନା କଳସ ଢାଳୁଛି, ଜନମତ କାହାକୁ ମିଳୁଛି, ବହୁମତ କାହାକୁ ମିଳୁଛି। ଏଠି ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଯେତେବେଳେ ନିର୍ବାଚନ ସରିବା ପରେ ପରେ ରାତି 8ଟାରୁ 9ଟା ଭିତରେ ଏଠି ପହଞ୍ଚିଥିଲା ଇଭିଏମ୍ ମେସିନ୍, ଏଜେଣ୍ଟମାନଙ୍କ ଉପସ୍ଥିତିରେ ଏଠି ଜଉମୁଜ ଦିଆହେଇକି ରଖାଯାଇଥିଲା, କାରଣ ଏଜେଣ୍ଟମାନେ ଅପେକ୍ଷା କରିଥିଲେ ଯେ ପ୍ରକୃତରେ ଜାଲିଆତି ହେବ କି ନାହିଁ, କିଛି ଅଘଟଣ ହୋଇପାରେ କି, କିଛି ଅସୁବିଧା ହୋଇପାରେ କି। ତେଣୁ ତାକୁ ନେଇକରି ଯେଉଁ ପ୍ରିଜାଇଡ଼ିଂ ଅଫିସର ଥିଲେ, ପୋଲିଂ ଅଫିସର ଥିଲେ, ତାଙ୍କ ଉପସ୍ଥିତି, ଏଜେଣ୍ଟମାନଙ୍କ ଉପସ୍ଥିତି, ପୋଲିସ ଉପସ୍ଥିତ, ନିର୍ବାଚନ ପରିଚାଳନା କମିଟିର ଯେଉଁମାନେ ମେମ୍ବର ଥିଲେ ତାଙ୍କ ଉପସ୍ଥିତି କ୍ରମେ ଏଠି ସମ୍ପୂର୍ଣ୍ଣ ଭାବରେ ପୁରା ଲକ୍ କରିକି ରଖାଯାଇଛି। ସିସିଟିଭି ପୁରା ସମ୍ପୂର୍ଣ୍ଣ ଭାବରେ ଇନଷ୍ଟଲ୍ ହୋଇଛି ଏବଂ ଦେଖାଯାଉଛି ଯେ ପ୍ରକୃତରେ ଯେତେବେଳେ 23 ତାରିଖ ରହିଛି, ତା 23 ତାରିଖ ଉପରେ ସମସ୍ତଙ୍କ ନଜର ରହିଛି ଯେ ପ୍ରକୃତରେ ବହୁମତ କାହାକୁ ମିଳିବ। କିନ୍ତୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ କୋଠରୀ କରାଯାଇଛି, ଏ ଭିତରକୁ ଏଣ୍ଟ୍ରି।
ସୁମନ୍ତ, 23 ତାରିଖ ଉପରେ ସମସ୍ତଙ୍କ ନଜର ରହିଛି। ସୁମନ୍ତ, ଗୋଟେ ବଡ଼ କଥା ହେଉଛି, ସୁମନ୍ତ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପ୍ରଥମେ ଆଉ ଗୋଟିଏ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବଢ଼ାଗଲା, କ'ଣ ଉପଲବ୍ଧି କରାଗଲା, କ'ଣ ଅନୁଭବ କରାଗଲା ଯେ ଆଉ ଗୋଟିଏ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି ଏଠି?
ନିହାତି ଭାବରେ, କାରଣ ଗୋଟେ ରୋଚକ ମୋଡ଼ ନେଇଛି 19 ନିର୍ବାଚନ। ଏ ଯେଉଁ ବିଗ୍ ଫାଇଟ୍ ହେଉଛି, ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି ବିଜେଡି, ବିଜେପି, କଂଗ୍ରେସ ଭିତରେ, ଅନେକ ଜାଗାରେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି। ତେଣୁ ସେଠି ସୁରକ୍ଷା ସଂକ୍ରାନ୍ତରେ ଏବଂ ବିଶ୍ୱ କ୍ରେଡିବିଲିଟି ସଂକ୍ରାନ୍ତରେ ପୋଲିସ ପ୍ରଶାସନକୁ ବିରୋଧୀଙ୍କୁ ଟାର୍ଗେଟ୍ କରିବା ହେଉ, ସିଏଙ୍କୁ ଶାସକ ଦଳ ହେଉ ବିରୋଧୀ ଦଳ ହେଉ ଆକ୍ଷେପ କରିବା ହେଉ, ଅନେକ ପ୍ରସଙ୍ଗରେ ମତାମତ ନେବା ପରେ ଦେଖିଲେ ଯେ ପ୍ରକୃତରେ କିଭଳି ଭାବରେ ସୁରକ୍ଷିତ ରହିପାରିବ ଇଭିଏମ୍, କିଭଳି ଭାବରେ ଲୋକଙ୍କର ଆସ୍ଥାଭାଜିତ ହୋଇପାରିବ ପୋଲିସ, ନିର୍ବାଚନ ପରିଚାଳନା କମିଟିର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ କିଭଳି ଆସ୍ଥାଭାଜିତ ହୋଇପାରିବେ, କିଭଳି ଏଠି କିଛି ଅଘଟଣ ନ ହେବ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଆଉ କଡ଼ାକଡ଼ିର ହେଉଛି ଚିତ୍ର, ଯେତେବେଳେ ଆପଣ ଦେଖୁଥିବେ ବିଏସ୍ଏଫ୍ର ଅଧିକାରୀ ଅଛନ୍ତି, ପହରା ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଜଗିକି ରହିଛନ୍ତି ପୋଲିସ ଅଧିକାରୀ, ଓଡ଼ିଶା ପୋଲିସ ମଧ୍ୟ ଏଠି ଜଗିକି ରହିଛି, ଆର୍ମ ପୋଲିସ ଅଛନ୍ତି, ପୁରା ତାଙ୍କ ନିୟନ୍ତ୍ରଣରେ, ତାଙ୍କ କଷ୍ଟଡି ଭିତରେ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ ଦେଖିପାରୁଛୁ ସୁମନ୍ତ, ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି, ଯେଉଁଭଳି ଭାବରେ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସରିଲା ଏବଂ କଡ଼ା ପ୍ରହରା ଭିତରେ ନିର୍ବାଚନ ସରିଲା, ତେଣୁ ତାପରେ ମଧ୍ୟ ଇଭିଏମ୍ ଗୁଡ଼ିକୁ ସୁରକ୍ଷା ଦେବା ମଧ୍ୟ ପୋଲିସ ପାଇଁ ଏକ ଚିନ୍ତାର କାରଣ। ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ କିଛି ବିଧାନସଭା ଆସନର ଇଭିଏମ୍ ମେସିନ୍ ଗୁଡ଼ିକୁ ବିଜେପି କଲେଜରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।